କିଛି ଶୁଭାଯାଉନି, ଆମ ଏଠି ଯଜ୍ଞ ହଉଛି। କେତେ ସାରା ଲୋକ, ଯଜ୍ଞ ହଉଛି ଏଠି, ସବୁ କଳସ ମୁଣ୍ଡେଇକିରି ଯାଉଛନ୍ତି। ଯୋଉମାନେ ସବୁ ଦୋହଲୁଛନ୍ତି ତାଙ୍କୁ ସବୁ ଠାକୁର ଲାଗିଛି। ଠାକୁର, ଏମାନଙ୍କୁ ଠାକୁର ଲାଗିଛି, ଠାକୁର ଲାଗିଛନ୍ତି ସବୁ। କୁଆଡ଼େ ଯାଉଛ ସବୁ? ସବୁ ଯାଉଛନ୍ତି ଯଜ୍ଞ ଦେଖିବାକୁ, ମତେ ଏକାଟିଆ ଛାଡ଼ି ଦେଇ ଯାଉଛନ୍ତି, ମତେ ନଉନାହାନ୍ତି।
स्लो बोलो, थोड़ा घुमाएगा। ଆସିଲେ ଆସିଲେ ପରେ।
ପୁପୁଲ ସେଇଭଳିଆ, ପୁପୁଲ ସେଇଭଳିଆ, ସେଇଭଳିଆ ଜମ୍ପିଂ କର। ଠିଆ ହେଇକି, ଠିଆ ହେଇକି, ଠିଆ ହେଇକି, ଠିଆ ହେଇକି, ଠିଆ ହେଇକି, ଠିଆ ହେଇକି ପୁପୁଲା, ପୁପୁଲା ଠିଆ ହେଇକି, ପୁପୁଲା ଠିଆ ହେଇକି। ବସ ନା, ଠିଆ ହେଇକି, ଠିଆ ହେଇକି ନାଚେ, ବସୁନି, ଠିଆ ହେଇକି ନାଚେ, ଠିଆ ହେଇକି, ଠିଆ ହେଇକି, ଠିଆ ହେଇକି। ପୁପୁଲା ଅନା। ପୁପୁଲା ଅନା, ହଁ, ଠିଆ ହେଇକି, ଠିଆ ଠିଆ ହେଇକି, ହଁ, ବସୁଛୁ କାଇଁ? ଠିଆ ଠିଆ, ହଁ, ବାସ୍, ଠିଆ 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 ଠିଆ। ପୁପୁଲା, ତମେ ସେଠି ନାଚିଲ, କେମିତି ଲାଗିଲା? ତମେ ପଡ଼ିଗଲ? ତମେ ସିନା ନାଚିବା କଥା ସେଇଭଳିଆ। ଚାଲ ଯିବ ସେଠି, ଚାଲ ଫୁଲ, ଚାଲ ସେଠି ଚାଲ। ଆପଣମାନେ ଦେଖୁଥିବେ ଏଠି ପୂଜାରେ ଆମେ ସେଠି ଭଗବାନ ଫଟୋ ଲଗାଉଥିବା କି କ'ଣ, ବାକି ଏଠି ଦେଖନ୍ତୁ ନିଜ ନିଜ ଭଗବାନ ପଛଆଡ଼େ ଅଛନ୍ତି ଆଉ ନିଜ ନିଜ ଫଟୋ ଲଗେଇଛନ୍ତି ଏଠି ସବୁ ଜାଗାରେ, ତାମିଲନାଡ଼ୁ ସବୁ ଜାଗାରେ ଦେଖନ୍ତୁ। ଏଠି ବି ଦେଖନ୍ତୁ।
ଆପଣମାନେ ଏଇଠି ତିନିଟା ଅଛି ଓକ, ଏଇଠି ଭୂତ ଠାକୁର, ଏଇଠି ଆଜ୍ଞା ଘୋଡ଼ା।
ଏପଟେ ବି ଦେଖନ୍ତୁ।
ଏପଟେ।
ଠାକୁରଙ୍କ ସାଙ୍ଗରେ ତାଙ୍କ ନିଜ ନିଜ ଫଟୋ ବି ଏଠି ଲଗେଇ ଚାଲିଛନ୍ତି, ଦେଖିଲେ? ଏଠି ତାମିଲନାଡ଼ୁ ସବୁ ଜାଗାରେ।
ଆମ ଚପଲ।
ଆଉ ଡେକୋରେସନ୍ ହେଇଛି, ଆପଣ ଦେଖିପାରୁଥିବେ। ଆଜି ଏଠି ପୂଜା ଚାଲିଛି। ଏଠି ଆଜି ଛେଳିକି ଯେଉଁ ବଳି ଦିଅନ୍ତି, ଏଠି ସେଠି ବଳି ଦିଆହେବ। ଆଜି ଏଠି ପୂଜା ଚାଲିଛି।
ଏଇଠି ଗୋଟେ କାକୁଡ଼। ଆପଣ ଦେଖିଲ ତ? ଏଇଠି କାକୁଡ଼ ଅଛି।
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଛେଳି ବର୍ତ୍ତମାନ ଅଛନ୍ତି, ବନ୍ଧା ହେଇଛନ୍ତି ସବୁ ଜଣେ ଜଣଙ୍କର। ଯେଉଁମାନେ ମାନସିକ କରୁଛନ୍ତି, ତାଙ୍କର ସବୁ ଛେଳି ବାନ୍ଧିଛନ୍ତି।
କେତେ ଛେଳି।
ପୁବୁଲା, ଏଇଠି ଚପଲ ରଖିଦିଅ। ଏଇଠି ନୁହଁ, ଏଇଠି ନାହିଁ, ଏଇଠିକି ଆସ, ଏଇଠିକି ଆସ, ଏପଟକୁ, ଏଇଠିକି ଆସ, ଏଇଠିକି ଆସ। ଏଇଠି ଚପଲ ରଖିଦିଅ। ଚାଲ ଫୁଲ, ଚାଲ ଚାଲ ଫୁଲ, ଚାଲ।
ଏଇଠି ଗୋଟେ ଠାକୁର।
ଗୋଟେ ବର ଗଛ ଦେଖନ୍ତୁ, ବଡ଼ ବର ଗଛଟା ଏଠି ଅଛି।
ପୂଜା ପାଇଁ ନନାମାନେ ଅଛନ୍ତି, ବସିଛନ୍ତି, ସବୁ ପୂଜା କରିବେ।
ଏଗୁଡ଼ା ପତର ଗାଈ। ଏଟା ଘୋଡ଼ା। ଘୋଡ଼ା, ସାଇକେଲ ସବୁ। ସେଇଠି ଘୋଡ଼ା।
Very good. କରିଦେଲ। ତଳେ ତଳେ ମାମା, ତଳେ ପୁପୁଲୁ ତଳେ। ଭଲ କଲନି। କେତେ ବଡ଼ ସାପ ଠାକୁରଟେ ଅଛନ୍ତି। ଓକେ, ଦେଖନ୍ତୁ ପୁପୁଲା ଆମର ଏଇଠି କିଣାକିଣି କରିବ। ଆଉ ଏଠି ରେଟ୍ ତ ଜୋରଜାର, ବହୁତ ରେଟ୍। ଛୋଟ ଜିନିଷ କିଣିଲେ ବି ରେଟ୍ ଅଧିକା କହୁଛନ୍ତି। ଆଉ ପୁପୁଲ ଯାଇଛି, ଖାଲି ହାତରେ ତ ଆସିବେନି, ଗୋଟେ ଛୋଟ ଜିନିଷ ନେଇ ନେବା। ଚାଲନ୍ତୁ, ପୁପୁଲ ଏଇ କାର୍ଟଟା ଏବେ ନେବ। ଚ୍ୟାନେଲ୍ GS Pupul channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆମ ଛୋଟ ଭିଡ଼ିଓଟିଏ। ଆଉ ଆମ ଭିଡ଼ିଓଟି ହେଲା, ଆପଣ ଦେଖିଲେ ଆମେ ଯାଇଥିଲୁ ମନ୍ଦିର ଗୋଟେ ବୁଲିବା ପାଇଁ ଏଠି। ଆଉ ବୁଲିବାଲିକି ଆସି ସାରିଲୁଣି, ଭୋକ ଲାଗିଲାଣି ଜୋର, ଆସି ରାତି 10ଟା ହେଲାଣି। ଆଉ ବୁଲିବା ପାଇଁ ସେମିତି କିଛି ନାହିଁ, ମାନେ କାଲି ପୂଜା ତ ଆଜି ଆମେ ଯାଇଥିଲୁ କ'ଣ ହେଉଛି ଦେଖିବା ପାଇଁ, ତ ଦେଖି ଆଇଲୁ। ଡେକୋରେସନ୍ ଆପଣ ଦେଖିଲେ। ଆଉ ଦେଖନ୍ତୁ ପୁପୁଲ ଆମର ଏକା ଯଦି ଗଲା, ଆଇସ୍କ୍ରିମ୍ ଗୋଟେ ଖାଇଲା। ଆଉ ପୁପୁଲ ଆମର ଏଠି ଦେଖନ୍ତୁ, ଏଠି ଖେଳଣା ଗୋଟେ ଆଣିଛି, ଯେଉଁଟାକି 10 ଟଙ୍କା ରେଟ୍। ତା ରେଟ୍ ଆମର ଏଠି ନେଲା ଦେଖନ୍ତୁ 50 ଟଙ୍କା, ବହୁତ ପଇସା। ଛୋଟ ଟିକେ ନାକୁ ଦେଖିପାରୁଥିବେ, ବହୁତ ଛୋଟ ଏଇଟା, ଦେଖିପାରୁଥିବେ ଆପଣ, ଟିକେ ନାକୁ 50 ଟଙ୍କା ନେଲା।
ମାମା, ତୁ ଭାଙ୍ଗିଛୁ।
କାଲି ଆମେ ଯିବା, ପୁଣି ଆଣିବା।
ଆଉ ପୁପୁଲ ଆମର ଏକା ଜିଦି, ମୁଁ ନେବି ନେବି। ଦେଖନ୍ତୁ ପୁପୁଲୁ କ'ଣ ସେଠି ଆଣିଲ କହିଦିଅ।
ମୋର ଭାଙ୍ଗି ଦେଇଛି ମାମା।
ଆଣୁ ଆଣୁ ଭାଙ୍ଗିଦେଲା ମାମା।
କୋଉଠି ଭାଙ୍ଗିଛି?
ମାମା ଭାଙ୍ଗିନି, ମାମା କ'ଣ ଭାଙ୍ଗିବ? ବାବା ପଇସା ଦେଇଛି। ମାମା କ'ଣ ଭାଙ୍ଗିବେ ଜମା? ବାବା ପଇସା ଦେଲେ। ମାମା ପୁରା ଯୋଡ଼ି ଜାଡ଼ିକି ସବୁ ଜିନିଷ ରଖେ, ଜାଣିଛ? ଭାଙ୍ଗିଲା ଜିନିଷ ମାମା ପୁରା ଯୋଡ଼ିକି ରଖିଦିଏ ପୁପୁଲୁ।
ବାବା ସେଥିପାଇଁ ଫେବିକୁଇକ୍ ବୋଟଲ ଆଣିକି ରଖିଛନ୍ତି।
ହଁ, ହଉଛି ପାଗଳ।
ଆଉ ଆପଣମାନେ ଦେଖୁଥିବେ ଆମେ ଖାଇବା ପାଇଁ ରେଡ଼ି ହେଇଗଲାଣି, ଆମେ ଖାଇବୁ, ଭୋକ ଜୋର ଲାଗିଲାଣି। ଆଉ ମୋଟି ଆମର ଅନେଇଛନ୍ତି ଖାଇବୁ ବୋଲିକି ରେଡ଼ି କରିସାରିଲାଣି। ଦେଖନ୍ତୁ ଆମର ଗରମ ଭାତ ସାଙ୍ଗକୁ ସୋୟାବିନ୍ ତରକାରୀ, ଆଉ ତା ସାଙ୍ଗକୁ ପିଆଜ ଲଙ୍କା, ଆଉ କିଛି ନାହିଁ।
ତାପରେ ଯୋଉ ଏଇ ମାଂସରେ
ଆଚାର ଟିକେ ଅଛି, ଆଚାର ଟିକେ ଆଣିବା। ଆଉ ପ୍ଲିଜ୍ ଯଦି ଭିଡ଼ିଓ ଆମର ସବସ୍କ୍ରାଇବ୍, ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଠିକ୍ ଅଛି?
ଅଛି।
କାହିଁକିନା ଯେଉଁ ଛୋଟ ଭିଡ଼ିଓଟା ଆମେ ପୋଷ୍ଟ କରୁ, ସିଧା ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେଣୁକରି ଆପଣ ଆମ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଦେଖନ୍ତୁ ଏଇଟା ହେଉଛି ଆଚାର ଡବା, ଆଚାର ଟିକେ ଖାଇବା ଚାମୁଚି।
ଚାମଚ ଆଣିବ।
ଆଉ ଆମର ମୋଟି ଆମର ଅନେଇଥିଲେ, ଫୋନ୍ କରିଥିଲା, ଜଲ୍ଦି ଆସ ଜଲ୍ଦି ଆସ, ଭୋକ କଲାଣି, ଆମେ ଖାଇବା। ଚାମଚ କାହିଁ?
ଠାକୁର ତାଙ୍କ ଦେହରେ ନାଗୁଛନ୍ତି।
ଚାଲନ୍ତୁ ଆଚାର ଟିକେ କାଢ଼ିବା। ଆଉ ଭାତ ସାଙ୍ଗ ଭାତରେ ତରକାରୀ ତ ଆପଣ ଦେଖିଲେ, ଆଉ ଆପଣ ସବୁ କ'ଣ ଖାଇଲେ କହିବେ। ଆଉ ଆମେ ତ ଏଇଆ ଖାଉଛୁ, ଭାତ, ସୋୟାବିନ୍ ତରକାରୀ ଆଉ ପିଆଜ ଲଙ୍କା। ଦେଖନ୍ତୁ ପୁରା ଏକଦମ ଟେଷ୍ଟି। ଆଉ ତା ସାଙ୍ଗରେ ଆଚାର ଟିକେ କାଢ଼ିବା। ଆଉ ପୁପୁଲ ଆମର କ'ଣ କହିବ? ପୁପୁଲ ଆପଣ କୁହନ୍ତୁ।
ଖାଇବାରେ ବ୍ୟସ୍ତ।
ଆଉ ଗୋଟେ ପୁପୁଲର ହେଉଛି ପିଆଜ ବହୁତ, ମାନେ ଏମିତି ଖାଦ୍ୟ ନହେଲେ ପିଆଜ ତାର ଏକଦମ ମାନେ ବଢ଼ିଆ ଖାଦ୍ୟ ଯାହାକୁ କୁହନ୍ତି, ବୁଝିପାରିଲ? ସବୁ ପିଆଜ ଯଦି କଟା ହେଉଥିବ ମସଲା ଫସଲା ପାଇଁ କିଛି ପାଇଁ କହିବ ମୁଁ ପିଆଜ ଖାଇବି। ଯେକୌଣସି ଜିନିଷ ଖାଇଲେ ମୁଁ କହିବି ପିଆଜ ଖାଇବି।
ପିଆଜ ବିନା ସେ କିଛି ଖାଇବନି।
ପିଆଜ ତାର ମାନେ ଇଏ ପୁରା ଟେଷ୍ଟି ଖାଦ୍ୟ ପିଉଛି ପିଆଜ। ପୁପୁଲ ସାଙ୍ଗମାନଙ୍କୁ କହିଦିଅ କ'ଣ କହିବ, କୁଆଡ଼େ ଯାଇଥିଲ ବୁଲିବା ପାଇଁ କହିଦିଅ, କହୁନ।
ଆସନ୍ତୁ କାଲି ଆମ ମେଳା ବୁଲିବାକୁ ଯାଇଥିଲୁ।
କହୁନ।
ମେଲା ମେଲା ତମେ ଯାଉଥିଲେ ସବୁ, ସେଠି ଠାକୁର ଆଗରେ ଆଗୁନାହାନ୍ତି, ଖେଳୁଛନ୍ତି ଏଇଗୁଡ଼ା।
ଆଉ ମତେ କାହିଁ ନେଲନି?
ମୁଁ ନେଲି ନେଲି, ତୁ କାଟୁଥିଲୁ ବେଶୀ।
ପିସ୍ କାଟୁଥିଲି ବୋଲି ମତେ ନେଲନି।
ନା।
ମୁଁ ପିସ୍ ବନ୍ଦ କରିଦେଇ ଯାଇଥାନ୍ତି। ତମେ କିଏ କିଏ ଯାଇଥିଲ?
କିଏ କିଏ ଯାଇଥିଲେ?
ତମେ, ମୁଁ, ମାମା ଗଲାନି। ମାମା ଥିଲା ଘରେ, କାକା ମୋ ଆଗରେ ଗଲା, ବାବା ମୋ ଆଗରେ ଗଲେ।
ଗାଡ଼ିରେ ଗଲ ନା ଚାଲି ଚାଲି ଗଲ?
ଚାଲିଗଲେ।
ଚାଲି ଚାଲି ଗଲ।
ଭଲ ଲାଗିଲା?
ଆଉ କାଲି ପୁଣି କାହା ସାଙ୍ଗେ ଯିବ?
କାଲି ବାବାକେ ଯିବି, ଖେଳିବି, ତତେ ହେବିନି।
ତମେ ଆଜି ଗାଡ଼ିରେ ବୁଲିଲ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା।
ସାଙ୍ଗମାନଙ୍କୁ କହିଦିଅ, ଆସନ୍ତୁ ବୁଲିବା।
ଆସ ତ ବୁଲିବା।
ଗାଡ଼ିରେ।
ଗାଡ଼ିରେ।
ହୁଁ।
ନେ, ଏଇ ଯିବା।
ଖାଇଦିଅ, ଜଲ୍ଦି ଖାଇଦିଅ। ଠିକ ଅଛି, ଆଉ ରାତି ଅନେକ ହେଲାଣି, ଭୋକ ଲାଗିଲାଣି, ଖାଇଦେବା। ଫେରି ଆସନ୍ତା ଛୋଟ ଭିଡ଼ିଓ ନେଇକି ଆମେ ଆସିବୁ।